ଆଜି ଥିଲା ମଧୁମୟୀ ମାଆଙ୍କର ଜନ୍ମଦିନ। ଆଉ ସକାଳୁ ଉଠି ଦେଖିଲା ବେଳକୁ ପ୍ରଥମ କରି ଏ ଗଛରେ ଫୁଲ ଫୁଟିଛି। ସେଥିରୁ ଗୋଟିଏ ଫୁଲ ତୋଳି ଆଣିଥିଲି। ଆଜିର ଦିନରେ ଧୂପଟିଏ ଜାଳି ଫୁଲଟିକୁ ମାଆଙ୍କ ଚରଣରେ ଅର୍ପଣ କରିଥିଲି। ଆଉ ସଂଯୋଗବଶତଃ କାଲି ଆସି ପହଞ୍ଚିଛି ଆଶ୍ରମରୁ ନବପ୍ରକାଶ ପତ୍ରିକା। ଧୂପଟିଏ ଜାଳି ପତ୍ରିକାଟିକୁ ଖୋଲିଥିଲି। ପ୍ରଥମ ପୃଷ୍ଠାରେ ଥିବା ମାଆଙ୍କର ଲିଖିତ ପ୍ରାର୍ଥନାଟିକୁ ପଢ଼ିଥିଲି। ଆଉ ମାଆଙ୍କର ଜନ୍ମଦିନ ଉପଲକ୍ଷେ ଏଇ ଫଟୋଟି ହିଁ ପତ୍ରିକାରେ ଛପାଯାଇଛି। ଆଉ ଏଇ ଫଟୋକୁ ତ ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ। ଶ୍ରଦ୍ଧା ଓ ଭକ୍ତିର ସହିତ ଫଟୋଟିକୁ ପୋଛି ଦେଇଥିଲି। ପ୍ରାୟ 12-13 ବର୍ଷ ତଳେ ଏଇ ଫଟୋଟି ମୋ କବୋର୍ଡ଼ରେ ମୁଁ ଲଗାଇଥିଲି। ଆଉ ଏଇ ଫଟୋଟିକୁ ଦେଖିଲେ କ'ଣ ଲାଗେ ଆପଣମାନେ ଜାଣିଛନ୍ତି? ସବୁବେଳେ ସବୁ ସମୟରେ ମା ମୋତେ ଚାହିଁଛନ୍ତି। ଏହି କର୍ମମୟ ସଂସାରରେ ମୁଁ ମାଆଙ୍କୁ ସବୁବେଳେ ଚାହିଁପାରେନା, ମନେ ପକାଇ ପାରେନା। କିନ୍ତୁ ଯେତେବେଳେ ମୋର ଏହି କବୋର୍ଡ଼କୁ ମୁଁ ଲକ୍ଷ୍ୟ କରିଦିଏ, ସେଇ ସୁନ୍ଦର ଆଖି ଦୁଇଟି ମୋତେ ଚାହିଁ ରହିଥାଏ ସଦା ସର୍ବଦା। ଆଉ ନିଜକୁ ନିଜେ ଭାବେ, ମୁଁ ସିନା ଅନ୍ୟମନସ୍କ ହୋଇଯାଉଛି, କିନ୍ତୁ ମାଆଙ୍କର ଏଇ ଆଖି ଦୁଇଟି ମୋତେ ସଦା ସର୍ବଦା ଚାହିଁ ରହିଛି ଆଶୀର୍ବାଦ ଭରା ଦୃଷ୍ଟିରେ। ଆଉ ଏଥିରେ କ'ଣ ଲେଖା ହୋଇଛି ଆପଣମାନେ ଜାଣିଛନ୍ତି? A light invited all from her being's light. ଆଲୋକର କ୍ଷୁଦ୍ର କଣିକାଟିଏ ବା ଚିଙ୍ଗାରିଟି ତୁମ ପାଇଁ ସକଳ ଆଲୋକକୁ ଇନଭାଇଟ୍ ବା ନିମନ୍ତ୍ରଣ କରିଆଣିବ। ମୁଁ ତ ଏହା ବୁଝିଛି।